ପିଡବ୍ଲ୍ୟୁଡି ମିଡିଆ ମହାସଂଘ ପକ୍ଷରୁ ବିଶ୍ୱ ପ୍ରେସ୍ ଦିବସ। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆଜି ପିଡବ୍ଲ୍ୟୁଡି ମିଡିଆ ମହାସଂଘର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ବାଦ ଓ ସାମ୍ବାଦିକତା ଉପରେ ବିଶେଷ ଆଲୋଚନା ହୋଇଥିଲା। ସଂଘର ସମସ୍ତ ସଦସ୍ୟମାନଙ୍କୁ ସଦସ୍ୟତା ଗ୍ରହଣ କରାଯାଇ ସାଂଗଠନିକ ପରିଚାଳନା କମିଟି ଗଠନ କରାଯାଇଥିଲା। ସମାଜର ଅବହେଳିତ ଓ ନିଷ୍ପେଷିତଙ୍କ ସହ ରହିବା, ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସାମ୍ବାଦିକର ମୂଳ ଲକ୍ଷ୍ୟ। ସାମାଜିକ ଗଣମାଧ୍ୟମ ଜରିଆରେ ବିଭିନ୍ନ ସମସ୍ୟା ଉପସ୍ଥାପନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଓ ସମସ୍ୟାର ସମାଧାନ ପାଇଁ ଦାବି ରଖିବା ବୋଲି ସଂଗଠନ ସଭାପତି ଅପୂର୍ବ ରଞ୍ଜନ ବେହେରା କହିଛନ୍ତି। ଆଜିର ସଭାକୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମଧୁସ୍ମିତା ଶତପଥୀ ଉଦ୍ଘାଟନ କରିଥିବା ବେଳେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ବାଦିକମାନଙ୍କୁ ଉତ୍ସାହ କରିଥିଲେ। ସମ୍ପାଦକ ପ୍ରଶାନ୍ତ ସାହୁ, ସଂଘର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସୁନ୍ଦର, ସଂଘର ଉପଦେଷ୍ଟା ସାମ୍ବାଦିକ ଶୁଭେନ୍ଦୁ ରାୟ ମହାପାତ୍ର, ଉପଦେଷ୍ଟା ବସନ୍ତ ରାଉତ, ସାମ୍ବାଦିକ ଜ୍ଞାନରଞ୍ଜନ ପାଣି, ସଂଗଠନ କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ପ୍ରକାଶ ସ୍ୱାଇଁ, ସହ ସମ୍ପାଦକ ଜାହିଦ ଖାଁ, ଉପସଭାପତି ସୁବ୍ରତ ପାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂଗଠନ ସମ୍ପାଦକ ମନୋରଞ୍ଜନ ବାରିକ ଅତିଥି ପରିଚୟ ଦେଇଥିଲେ। ଶେଷରେ ଶ୍ରଦ୍ଧାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।